ଚୀନକୁ ଟ୍ରମ୍ପଙ୍କ ଧମକ। ଗୋଟେ ବଡ଼ କଥା ବର୍ତ୍ତମାନ ସାମ୍ନାକୁ ଆସୁଛି ଯେ ଚୀନକୁ ଟ୍ରମ୍ପ ଲଗାତାର ଭାବେ ଧମକ ଦେଇଛନ୍ତି, ପୁଣି ଆଉ ଗୋଟିଏ ଧମକ ମଧ୍ୟ ଦେଇଛନ୍ତି। କ'ଣ ସେ ଧମକ ଦେଖିବା। ଡ୍ରାଗନକୁ ଟ୍ରମ୍ପଙ୍କର ଟାରିଫ ଧମକ। ଆମେରିକା ସହିତ ଟ୍ରେଡ୍ ଡିଲ୍ ନ କଲେ ଚୀନ ଉପରେ 155% ଟାରିଫ ଲଗାଇବାକୁ ଚେତାବନୀ ଦେଇଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଚୀନକୁ ପୁଣି ଥରେ ଆମେରିକାର ଟାରିଫ ଧମକ। ପୂର୍ବରୁ ମଧ୍ୟ ଚୀନକୁ ଧମକ ଦେଇସାରିଛି ଆମେରିକା। ଶୁଳ୍କ ବୃଦ୍ଧି ନେଇ ଧମକ ଦେଇଛନ୍ତି ଆମେରିକା ରାଷ୍ଟ୍ରପତି। ଏବଂ ସିଧାସଳଖ ଯଦି ଦେଖିବା, ଟ୍ରେଡ୍ ଡିଲ୍ ଯଦି ନ କରୁଛନ୍ତି ତାହେଲେ 155% ଟାରିଫ ଲାଗିବାକୁ ଚେତାବନୀ। କାରଣ ଭାରତ ଉପରେ 50% ଯେଉଁଭଳି ଭାବରେ ଅତିରିକ୍ତ ଲାଗିଛି ବୋଝ, ତାର ପ୍ରଭାବ ମଧ୍ୟ ଗୋଟେ ବଡ଼ ପଡ଼ୁଛି। କିନ୍ତୁ ଚୀନ ଉପରେ ଟ୍ରିପଲ୍ 155% ଟାରିଫ ଲଗାଇବାକୁ ସିଧାସଳଖ ଟ୍ରମ୍ପ ଚେତାବନୀ ଦେଇଛନ୍ତି। ବୈଠକ ପୂର୍ବରୁ ଡ୍ରାଗନକୁ ଟ୍ରମ୍ପ ଧମକାଇଛନ୍ତି ଯେ ଏମିତି ଟାରିଫର ପ୍ରଭାବ ରହିବ ଯଦି ଚୁକ୍ତି ବାତିଲ ନ କରୁଛନ୍ତି। ନଭେମ୍ବର 1 ତାରିଖରୁ ଏ ଟାରିଫ ଲାଗିବ। ଉଭୟ ଦେଶ ମଧ୍ୟରେ ଟ୍ରେଡ୍ ଡିଲ୍ ନେଇ ଟ୍ରମ୍ପଙ୍କର ଆଶା ରହୁଛି, ଟ୍ରମ୍ପଙ୍କର ବିଶ୍ୱାସ ରହୁଛି। ଯଦି ଏଥର ଓହରୁଛନ୍ତି ତାହେଲେ ଗୋଟେ ବଡ଼ ଟାରିଫ ବୋଝରେ ନିଶ୍ଚିତ ଭାବରେ ଚୀନ ପଡ଼ିବ ବା ଡ୍ରାଗନ ପଡ଼ିବ। ତେଣୁ ଏହାକୁ ନେଇକି ଟ୍ରମ୍ପଙ୍କର ଚାପ ପଡ଼ୁଛି। ଆଗାମୀ ବୈଠକରେ ରୂପରେଖ ମଧ୍ୟ ସ୍ପଷ୍ଟ କରିଛନ୍ତି ଟ୍ରମ୍ପ। କହିଛନ୍ତି ଆମେରିକା ଏବଂ ଚୀନ ମଧ୍ୟରେ ଟ୍ରେଡ୍ ଡିଲ୍ ହେବାକୁ ଯାଉଛି। ଯଦି ଏ ଚୁକ୍ତି ବିଫଳ ହେଉଛି ତାହେଲେ ଚୀନ ଉପରେ 155% ଟାରିଫ ଲଗାଇବ ଆମେରିକା। ହ୍ୱାଇଟ୍ ହାଉସ୍ରେ ଅଷ୍ଟ୍ରେଲିଆ ପ୍ରଧାନମନ୍ତ୍ରୀଙ୍କ ସହିତ ଏକ ଖଣିଜ ଚୁକ୍ତି ସ୍ୱାକ୍ଷର ହେବା ସମୟରେ ଏଭଳି କହିଛନ୍ତି ଟ୍ରମ୍ପ। ବର୍ତ୍ତମାନ ଚୀନ 55% ଟାରିଫ ଦେଉଥିବା ବେଳେ ଚୁକ୍ତି ଯଦି ବିଫଳ ହେଉଛି ତାହେଲେ ଆହୁରି 100% ଲାଗିବ। ନଭେମ୍ବର 1 ତାରିଖରୁ 155%କୁ ବୃଦ୍ଧି ପାଇବାର ସମ୍ଭାବନା ରହୁଛି। ଆମେରିକା ରେୟାର ଆର୍ଥ ମିନେରାଲ ପାଇଁ ଚୀନ ଉପରେ ନିର୍ଭର କରୁଛି। ସ୍ମାର୍ଟଫୋନ୍, ଯୁଦ୍ଧ ବିମାନ, ହେଲିକପ୍ଟର ପ୍ରସ୍ତୁତି ଏହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତେବେ ଚୀନ ଏ ରେୟାର ଆର୍ଥ ମିନେରାଲ ରପ୍ତାନୀକୁ ସୀମିତ କରିବା ପରେ ଟ୍ରମ୍ପ ଏଭଳି ବୟାନ ରଖିଛନ୍ତି। ଆଗକୁ ଦକ୍ଷିଣ କୋରିଆରେ ଟ୍ରମ୍ପ ଜିନପିଙ୍ଗଙ୍କ ବୈଠକ ହେବାର କାର୍ଯ୍ୟକ୍ରମ ରହିଛି। ଏହା ଐତିହାସିକ ହେବ ବୋଲି ଟ୍ରମ୍ପ ଆଶା କରିଛନ୍ତି। ଗ୍ରୁପ୍ କ୍ୟାପ୍ଟେନ୍ ସଞ୍ଜୀବ ମହାପାତ୍ର ଏ ବାବଦରେ ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି। ସାର୍, କେମିତି ଦେଖୁଛନ୍ତି ଚୀନକୁ ଏଇ ଯେଉଁ ଟାରିଫର ବୋଝ ବା ଧମକ ଦେଉଛନ୍ତି ଟ୍ରମ୍ପ? ପ୍ରଥମେ ତ 55% ଲାଗିଛି, ଏବେ ଆହୁରି 100% ଲାଗିବ। ତେଣୁ ଏଇ ଯେଉଁ ଚେତାବନୀକୁ ଆପଣ କେମିତି ଦେଖୁଛନ୍ତି?
ଆଜ୍ଞା ଦେଖନ୍ତୁ, ଏଇ ଚେତାବନୀ ଦୀର୍ଘ ବହୁତ ଦିନ ହେଲା ଆସିଛି। ଆମ ଓଡ଼ିଆରେ ଆପଣଙ୍କର କଥା ଥିବ, ମତେ କଂସାରୀ ଘର ପାରା, ମତେ କୁଲା ଢାଉଁ ଢାଉଁ ଡରା। ତାର ଅର୍ଥ ହେଲା ଯେ ଆମେ ଚାଇନା, ବର୍ତ୍ତମାନ ଚାଇନା, ଭାରତ ଏବଂ ବିଶ୍ୱର ବିଭିନ୍ନ ଦେଶ ବର୍ତ୍ତମାନ ଟ୍ରମ୍ପଙ୍କର ଟାରିଫ ଧମକକୁ ଦୀର୍ଘ 6 ମାସ 7 ମାସ ଧରି ଦେଖି ଆସୁଛନ୍ତି ଏବଂ ବହୁତ କ୍ଲୋଜ ଆଙ୍ଗଲରେ ମଧ୍ୟ ଦେଖୁଛନ୍ତି। ଏବଂ ତା ଭିତରେ ଆମେ ଦେଖିଛେ ଚାଇନା ସମ୍ପୂର୍ଣ୍ଣ ଭାବରେ ଆମେରିକାର କୌଣସି ଚେତାବନୀକୁ ଏ ଭିତରେ ଟିକେ ହେଲେ ଭ୍ରୁକ୍ଷେପ କରିନାହିଁ ଏବଂ ଭାରତ ମଧ୍ୟ ସେୟା କରିଛି। ଏବଂ ସେଥିପାଇଁ ଉଭୟ ଦେଶର ନେତାମାନେ ବର୍ତ୍ତମାନ ତାଙ୍କ ଦେଶଠାରୁ ପ୍ରଭୂତ ମାତ୍ରାରେ ସପୋର୍ଟ ମଧ୍ୟ ପାଉଛନ୍ତି। ବର୍ତ୍ତମାନ ମୁଖ୍ୟ ପ୍ରସଙ୍ଗକୁ ଆସିବା। ଟ୍ରମ୍ପ ଏଇଭଳି ଯୋଉ ବାରମ୍ବାର ଧମକ ଦେଇ ଆସୁଛନ୍ତି, ଆପଣ ଦେଖିଥିବେ ବିଗତ 8-9 ମାସ ଭିତରେ, ଫେବୃଆରୀ ମାର୍ଚ୍ଚ ମାସଠୁ ଆରମ୍ଭ କରି ବର୍ତ୍ତମାନ ଅକ୍ଟୋବର ପର୍ଯ୍ୟନ୍ତ କେତେ ଥର ଟ୍ରମ୍ପ ତାଙ୍କର ଭର୍ସନ ଚେଞ୍ଜ କରି ସାରିଲେଣି। କେତେବେଳେ କହୁଛନ୍ତି 50%, କେତେବେଳେ କହୁଛନ୍ତି 100%, କେତେବେଳେ ପୁଣି ଥରେ ଫେରି ଆସୁଛନ୍ତି, କେତେବେଳେ ପୁଣି ଥରେ ଏକ୍ସଟ୍ରା ଟାରିଫ ଲଗାଉଛନ୍ତି। ତେଣୁ ବର୍ତ୍ତମାନ ଆକ୍ଚୁଆଲି ତାଙ୍କର ଯିଏ ଆର୍ଥିକ ଉପଦେଷ୍ଟା ଏବଂ ତାଙ୍କର ଯୋଉ ପାର୍ଟି ଏବଂ ତାଙ୍କର ଯୋଉମାନେ ଅଛନ୍ତି କ୍ଲୋଜରେ, ଯୋଉମାନେ ଏଇ ଯୋଉ commerce, trade, commerce, tariff related ନୀତି ନିର୍ଦ୍ଧାରଣ କରୁଛନ୍ତି, ସେମାନଙ୍କ ଭିତରେ କୋଉ ପ୍ରକାର ଚିନ୍ତାଧାରା ରହିଛି ସେଟା ବର୍ତ୍ତମାନ ସୁଦ୍ଧା ପୃଥିବୀର କୌଣସି କମେଣ୍ଟେଟର ଅଥବା ଭାଷ୍ୟକାର ବର୍ତ୍ତମାନ ଚିନ୍ତା ହିଁ କରିପାରୁନାହାନ୍ତି। ଅର୍ଥଶାସ୍ତ୍ରୀ ମାନଙ୍କର ମତ ହଉ କିମ୍ବା କୌଣସି ପ୍ରବୀଣ ସାମ୍ବାଦିକ ଯୋଉମାନେ ଫାଇନାନ୍ସିଆଲ ନ୍ୟୁଜକୁ କଭର କରନ୍ତି ସେମାନଙ୍କ ଦ୍ୱାରା ହଉ କିମ୍ବା ଇଣ୍ଡିପେଣ୍ଡେଣ୍ଟ ଆନାଲିଷ୍ଟ ହୁଅନ୍ତୁ, କେହି ହେଲେ ଟ୍ରମ୍ପଙ୍କର ଏଇ ବାରମ୍ବାର ଏକ ପ୍ରକାର ଷ୍ଟେଟମେଣ୍ଟ ଜାରି କରିବା ଏବଂ ଷ୍ଟେଟମେଣ୍ଟରୁ ପୁଣି ଓହରି ଯାଇ ଆଉ ଗୋଟେ ଭିନ୍ନ ପ୍ରକାର ଷ୍ଟେଟମେଣ୍ଟ ଦେବା ଏବଂ ପୁଣି ଥରେ କିଛି ଦିନ ଭିତରେ ପୁଣି ଆଉ ଏକ ଷ୍ଟେଟମେଣ୍ଟ କରିବା, ସେଇଟା ତାଙ୍କର
ଏହାର ଏକମାତ୍ର ଉଦ୍ଦେଶ୍ୟ କ'ଣ ଟ୍ରେଡ୍ ଡିଲ୍ କି ନା ଆଉ କିଛି ରହୁଛି ଉଦ୍ଦେଶ୍ୟ?
ନା, ଆଉ ଦେଖ, ଉଦ୍ଦେଶ୍ୟ, ଆମେରିକାର ଉଦ୍ଦେଶ୍ୟ କଣ ହେଇପାରେ? ଚାଇନା ବର୍ତ୍ତମାନ ଯୋଉ ଷ୍ଟେଜରେ ଅଛି, ଆମେରିକା କୌଣସି ମତେ ଚାଇନାକୁ ଅବନମିତ କରିପାରିବ ନାହିଁ। ଚାଇନା ଆଉ 80 ମସିହାର ନୁହେଁ। ଚାଇନାର ଇକୋନୋମି ବର୍ତ୍ତମାନ ପରଚେଜିଂ ପାୱାର ପ୍ୟାରିଟିରେ ଆମେରିକା ଠାରୁ ଅଧିକା। ତେଣୁ କହିବାକୁ ଗଲେ ଆମେରିକା ଯଦି ଆବସଲ୍ୟୁଟ ଟର୍ମରେ ଦେଖିବେ ତାହେଲେ ୱାର୍ଲଡର ନମ୍ବର 1 ଇକୋନୋମି, କିନ୍ତୁ ବର୍ତ୍ତମାନ ଯଦି ଆପଣ ପରଚେଜିଂ ପାୱାର ପ୍ୟାରିଟିରେ କହିବେ ତାହେଲେ ଚାଇନାର ଇକୋନୋମି ଆମେରିକା ଠାରୁ ବଡ଼। ତେଣୁ ଆମେରିକା ଚାହିଁଲେ ଚାଇନାର ବର୍ତ୍ତମାନ କିଛି ବି ବିଗାଡ଼ି ପାରିବନି। ବରଂ ଆମେରିକା ଯୋଉ ଚାଇନାକୁ ଦୀର୍ଘ 25-30 ବର୍ଷ ଧରି ତା ଉପରେ ଇମ୍ପୋର୍ଟ ଡିପେଣ୍ଡ କରି କରି ନିଜକୁ ଅଥର୍ବ ଏବଂ ପଙ୍ଗୁ କରିଦେଇଛି, ନିଜ ଦେଶର ସମସ୍ତ ମ୍ୟାନୁଫ୍ୟାକ୍ଚରିଂ ବର୍ତ୍ତମାନ ସ୍ଥାଣୁ ଅବସ୍ଥାକୁ ଆସିଯାଇଛି, ସେମାନେ ବର୍ତ୍ତମାନ କ୍ରିଟିକାଲି ଡିପେଣ୍ଡାଣ୍ଟ। ତେଣୁ ବର୍ତ୍ତମାନ ଏଇ ଯୋଉ ସ୍ଥିତିଟା ଟ୍ରମ୍ପ ଏବଂ ତାଙ୍କର ଉପଦେଷ୍ଟା ମାନଙ୍କର ହଜମ ହଉନି। ସେମାନେ ଚାହୁଁଛନ୍ତି କୌଣସି ମତେ ଚାଇନା ଆମ କଥା ମାନୁ ବା ଆମେ ଯୋଉ ଦରରେ ଚାହିଁବୁ ସେଇ ଦରରେ ଚାଇନାଠୁ କିଣିବୁ। ଦେଖନ୍ତୁ, ଚାଇନା ବର୍ତ୍ତମାନ 80%ରୁ ଅଧିକା ଆମେ ରେୟାର ଆର୍ଥ, ଆପଣ ଏଇ ଚ୍ୟାନେଲରେ ଡିସ୍କସ୍ କରିଛନ୍ତି, ମୁଁ ମଧ୍ୟ ଡିସ୍କସନ କରିଛି। ଯୋଉଟା ଇଲେକ୍ଟ୍ରିକ ଭେହିକିଲରେ ଲାଗୁଛି, ଯୋଉଟା ମିସାଇଲର ପାର୍ଟରେ ଲାଗୁଛି, ଯୋଉଟା କ୍ରିଟିକାଲ ଟେଲିକମ୍ୟୁନିକେସନ ଆଉ କ୍ରିପ୍ଟୋ ଇକ୍ୱିପମେଣ୍ଟରେ ଲାଗୁଛି, ସେଇ ସବୁ ଜିନିଷ ଗୁଡାକର 85% ସପ୍ଲାଇ ଚେନ୍ ବର୍ତ୍ତମାନ ଚାଇନା ହାତରେ ଅଛି। ତେଣୁ ଚାଇନାକୁ ଚାହିଁଲେ ବି ଆମେରିକା ନିଷ୍କୃତି ପାଇପାରିବନି। ହୁଏତ ଡିଲ୍ କରିପାରେ ଅଷ୍ଟ୍ରେଲିଆ ସାଙ୍ଗରେ, ଅଷ୍ଟ୍ରେଲିଆରୁ କିଛିଟା ରେୟାର ଆର୍ଥ ମିଳିଯାଇପାରେ।
ସେଇଟା କିଛି ପ୍ରଭାବ ପକେଇବ କି? ରେୟାର ଆର୍ଥ ଡିଲ୍ ଚାଇନା ଉପରେ କିଛି ପ୍ରଭାବ ପଡ଼ିବ କି?
ଚାଇନା ଉପରେ ଆଦୌ ପ୍ରଭାବ ପଡ଼ିବ ନାହିଁ। ଆପଣ ଦେଖନ୍ତୁ, ଚାଇନା ସମଗ୍ର ବିଶ୍ୱକୁ ସପ୍ଲାଇ କରୁଛି। ଆମେରିକା ହଉଛି ତାର କେବଳ ଗୋଟିଏ ପାର୍ଟନର, ଟ୍ରେଡିଂ ପାର୍ଟନର। ହଁ, ଆମେରିକା ବଡ ଟ୍ରେଡିଂ ପାର୍ଟନର। ତେଣୁ ଆମେରିକାକୁ ବର୍ତ୍ତମାନ ଚାଇନିଜ ଅନେକ ଇମ୍ପୋର୍ଟ ଯୋଉମାନେ କରୁଥିଲେ, ସେ ଭେଣ୍ଡର ମାନେ ନିଶ୍ଚିତ ଭାବରେ ତାଙ୍କର ଅର୍ଡର ସପ୍ଲାଇ କମ ହେଇଯିବ। ତେଣୁ କିଛି ମାତ୍ରାରେ ତାଙ୍କର ଫ୍ୟାକ୍ଟ୍ରିରେ ପ୍ରଡକ୍ସନ ବନ୍ଦ ହବ, ତା ଫଳରେ କିଛି ଲୋକ ଛଟେଇ ହେବେ। କିନ୍ତୁ ଚାଇନାର ବିଶ୍ୱର ସାମଗ୍ରିକ ମାର୍କେଟ ଉପରେ ଯୋଉ ପ୍ରକାର ରହିଛି ସମ୍ପୂର୍ଣ୍ଣ ଗ୍ରିପ୍, ସେ ତ କୁଆଡେ ଯାଇ
କିନ୍ତୁ ଗୋଟେ ବିରଳ ଖଣିଜ ପଦାର୍ଥ ପ୍ରକ୍ରିୟାକରଣରେ ଚୀନର ବି ଆଧିପତ୍ୟ ରହିଛି। ଚୀନ ମଧ୍ୟ ସେଥିରେ ଗୋଟେ ପ୍ରକାର ବଡ଼ ଭାଗିଦାର। ତେଣୁ ଯଦି ଅଷ୍ଟ୍ରେଲିଆ ସହିତ ଚୁକ୍ତି ହେଉଛି, ତାହେଲେ କେମିତି ପଡ଼ିବନି ଚୀନ ଉପରେ ପ୍ରଭାବ?
ଅଷ୍ଟ୍ରେଲିଆ ସହିତ ଚୁକ୍ତି ହଉଛି, ଅଷ୍ଟ୍ରେଲିଆ କିନ୍ତୁ ପୃଥିବୀର ଚତୁର୍ଥ ବା ପଞ୍ଚମ ରେୟାର ଆର୍ଥ ମ୍ୟାନୁଫ୍ୟାକ୍ଚରର। ମ୍ୟାନୁଫ୍ୟାକ୍ଚରର କେବଳ ନୁହେଁ ଆଜ୍ଞା, ଦେଖନ୍ତୁ, ରେୟାର ଆର୍ଥ ହେଲା ପ୍ରାୟ 16-17ଟି ଧାତୁ। ସେ ହଉଛି ଆମର ପିରିୟଡିକ ଟେବୁଲ, ମୁଁ ଆଉ ଏଠି କେମିଷ୍ଟ୍ରି କ୍ଲାସ ହୁଏତ ନେବିନି। ସେଥିରୁ ଚାରି ପାଞ୍ଚଟା ପ୍ରକୃତ ଧାତୁ ଯୋଉଟା କି ପ୍ରୋସେସିଂ କରାଯାଇକରି ସେଥିରୁ କଢାଯାଏ ଏବଂ ସେଇଟା ଗୋଟେ ଲେଙ୍ଗଥି ପ୍ରୋସେସ ଏବଂ ସେଇ ଧାତୁ ଗୁଡାକ ୟୁଜ୍ ହୁଏ ଟେଲିକମ୍ ଇକ୍ୱିପମେଣ୍ଟରେ ଏବଂ ମିସାଇଲର ପାର୍ଟରେ ଏବଂ ସର୍କିଟ ବୋର୍ଡରେ, ଯୋଉ ଆମର ଯୋଉ କ୍ରିପ୍ଟୋ ଇକ୍ୱିପମେଣ୍ଟ କିମ୍ବା ମୋବାଇଲ ଫୋନର ଇକ୍ୱିପମେଣ୍ଟରେ ୟୁଜ୍ ହୁଏ ଏବଂ ଇଲେକ୍ଟ୍ରିକ ଭେହିକିଲରେ ଯୋଉ ମ୍ୟାଗ୍ନେଟ ତିଆରି ହୁଏ, ଲୁହା ସହିତ ମିଶାଇକିରି ତାର ଗୋଟେ ଆଲୟ ତିଆରି କରାଯାଏ। ତେଣୁ ଏଇ ଜିନିଷ ଗୁଡାକ ସେଇ rare earth, ton ton rare ଆର୍ଥକୁ process କରିବା ପରେ ଯାଇକରି ଆମେ ମାନେ ଏଇ ରେୟାର ଆର୍ଥ ଗୁଡାକ ମିଳୁ। ତାର କେତେଟା ଏଲିମେଣ୍ଟ ଅଛି, ବର୍ତ୍ତମାନ ଏଇଟା କେମିଷ୍ଟ୍ରିର କ୍ଲାସ ନୁହେଁ, ସେ ବିଷୟକୁ ମୁଁ ଯିବି ନାହିଁ। ତେବେ ଏଇ ଯୋଉ process of extraction is very lengthy one. ଆପଣ ଅଷ୍ଟ୍ରେଲିଆ ସାଙ୍ଗେ ଚୁକ୍ତି କରିଦିଅନ୍ତୁ, କିନ୍ତୁ ବର୍ତ୍ତମାନ ଆମର ଏତେ ଫ୍ୟାକ୍ଟ୍ରି ନାହିଁ ଯେ ଆମେରିକାର ଡିମାଣ୍ଡ ଯେତିକି, ସେଇ ଅନୁସାରେ ସେମାନେ ସେତିକି ପରିମାଣର ସେ ଧାତୁ ଏକ୍ସଟ୍ରାକ୍ଟ କରିପାରିବେ। ତେଣୁ ଚାଇନା ଉପରେ ସେମାନେ କ୍ରିଟିକାଲି ଡିପେଣ୍ଡାଣ୍ଟ। ଲୋକଙ୍କୁ ଦେଖେଇବାକୁ ହୁଏତ ହଁ, ଆମମାନେ କଙ୍ଗୋ ପାଖରେ ଅଛି, ଅଷ୍ଟ୍ରେଲିଆ ପାଖରେ ଅଛି, ଇଣ୍ଡିଆରେ ମଧ୍ୟ ରେୟାର ଆର୍ଥ ବହୁତ ଅଛି, କିନ୍ତୁ ମୁଖ୍ୟ କଥା ହେଲା ତାକୁ ପ୍ରୋକ୍ୟୁର କରିବା, ତାକୁ ପ୍ରୋସେସ କରିବା ଏବଂ ତାକୁ ପୁଣି ଥରେ ଅଲ୍ଟିମେଟଲି ମାନେ ଭେଣ୍ଡର ଇଏ ୟୁଜର ପାଖକୁ ଛାଡ଼ିବା। ଏଇ ଯୋଉ ସପ୍ଲାଇ ଚେନ୍ର 85% ବର୍ତ୍ତମାନ ଚାଇନା ହାତରେ। ତେଣୁ ଏବେ ବାହାଘର ବେଳକୁ ବାଇଗଣ ରୁଆ ଭଳିଆ ଅଷ୍ଟ୍ରେଲିଆ ସାଙ୍ଗେ ଚୁକ୍ତି କରିକି ଯଦି ଆମେରିକା ଭାବୁଥାଏ ଯେ ଇମିଡିଏଟଲି ତାଙ୍କର ରେୟାର ଆର୍ଥ ସପ୍ଲାଇ ପୁରା ରିଷ୍ଟୋର ହେଇଯିବ, ତାହେଲେ ସେଟା ଭୁଲ କଥା। ତେଣୁ ସେମାନେ ଚାଇନା ଉପରେ
ତ ଯୋଉ 8.5 ବିଲିୟନ ଡଲାର ଚୁକ୍ତି ହୋଇଛି, ତାର କୌଣସି ସିଧାସଳଖ ପ୍ରଭାବ ଚାଇନା ଉପରେ ପଡ଼ିବ ନାହିଁ ଏବଂ 155% ଯୋଉ ଟାରିଫର ଧମକ ଦେଉଛନ୍ତି ଟ୍ରମ୍ପ ପ୍ରଶାସନ, ତେଣୁ ତାର ବି ପ୍ରଭାବ ଚୀନ ଉପରେ କୋଉଠି ନା କୋଉଠି ପଡ଼ିବ ନାହିଁ।
ପଡ଼ିବନି। ଦେଖନ୍ତୁ, ପଡ଼ିବ ନାହିଁ ଆଉ ପଡ଼ିବ, ୟା ଭିତରେ ଏଇଟା ବାଇନାରୀ ଭିତରେ ମୁଁ କହିପାରିବିନି। ପଡ଼ିବ ନିଶ୍ଚୟ। ଦେଖନ୍ତୁ, ଭାରତର ମଧ୍ୟ ପ୍ରଭାବ ପଡ଼ିଛି, କିନ୍ତୁ ବିଶେଷ କିଛି କ୍ଷତି ହେଇଯିବ।
ଯୋଉ ହିସାବରେ ଆମେ
ପଡ଼ିପାରେ, ତା ଫଳରେ କିଛିଟା ଚାଇନିଜର ଯୋଉ ପ୍ରଡକ୍ଟ ଆମେରିକାନ ମାର୍କେଟକୁ ଯାଉଛି, ନିଶ୍ଚିତ ଭାବରେ ତାର ଡିମାଣ୍ଡ କମିଯିବ ସାମୟିକ ଭାବରେ, ଗୋଟେ ଟେମ୍ପୋରାରୀ। କିନ୍ତୁ ସମ୍ପୂର୍ଣ୍ଣ ଭାବରେ ଚାଇନା ଯେ ସେଥିରେ ଝୁକିଯିବ ଏବଂ ଟ୍ରମ୍ପଙ୍କ ଡରରେ ପୁଣି ଥରେ ତାଙ୍କ ଟର୍ମସ ଆଣ୍ଡ କଣ୍ଡିସନରେ ରାଜି ହେଇଯିବ, ସେଭଳି ପ୍ରଭାବ ପଡ଼ିବ ନାହିଁ। ପଡ଼ିବ ନଗଣ୍ୟ ମାତ୍ର। ଆମେ ସାଇକେଲ ପଡ଼ି ଯାଉଛେ, ଆଣ୍ଠୁ ଆମର ଖଣ୍ଡିଆ ହେଇଯାଉଛି ଏବଂ 15 ଦିନ ପରେ ପୁଣି ଆଣ୍ଠୁ ଠିକ ହେଇଗଲା, ଆମେ ପୁଣି ସାଇକେଲ ଚଲାଉଛେ। ଏଇଭଳି ଏକ୍ଜାକ୍ଟଲି ଏଇଭଳି ହିଁ ହବ। ତେଣୁ ସାମାନ୍ୟ ଖରୋଚ ଆସିପାରେ, କିନ୍ତୁ କୌଣସି ଗୋଟେ ବଡ ଧରଣର ପରିବର୍ତ୍ତନ ବା ଆକାଶ ମାନେ ଆଜି when we call it and heavens are not going to fall down.
ବିଲକୁଲ, ଏଇ ଯୋଉ ଧମକ ଟ୍ରମ୍ପଙ୍କର ରହୁଛି ଚାଇନା ପ୍ରତି, ତାହା ସେଭଳି ଗୋଟେ ବଡ଼ ପ୍ରଭାବ ପଡ଼ିବ ନାହିଁ, କିନ୍ତୁ ଆଂଶିକ ଭାବରେ ପ୍ରଭାବ ପଡ଼ିବ। ନିଶ୍ଚିତ ଭାବରେ ଆର୍ଥିକ ପ୍ରଭାବ ଗୋଟେ ପ୍ରକାର ପଡ଼ିବ ବା କୌଣସି ପ୍ରକାର ଯୋଉ ଡିଲ୍ ରହୁଛି, ଟ୍ରେଡ୍ ଡିଲ୍ ବା ରେୟାର ଆର୍ଥ ଡିଲ୍, ତା ଉପରେ କୌଣସି ନା କୌଣସି ପ୍ରଭାବ ପଡ଼ିବ, କିନ୍ତୁ ସେତେ ପ୍ରଭାବିତ ହେବ ନାହିଁ ଚାଇନା ଟ୍ରମ୍ପଙ୍କର ଏ ଧମକ ଫଳରେ। ସାର୍, ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ଆଲୋଚନା ପାଇଁ। ଆମ ସହିତ ଲଗାତାର ଭାବରେ ଯୋଡ଼ି ହେଇଥିଲେ ଏବଂ ଏ ବାବଦରେ ଚର୍ଚ୍ଚା ଆଲୋଚନା କରୁଥିଲେ ଯେ ଟ୍ରମ୍ପଙ୍କ ଟାରିଫ ଧମକ ବାରମ୍ବାର ବିଭିନ୍ନ ରାଷ୍ଟ୍ରକୁ ଯେଉଁଭଳି ଭାବରେ ଦିଆଯାଉଛି, ତାହା କୋଉଠି ନା କୋଉଠି ସେଭଳି କୌଣସି ପ୍ରଭାବ ପକାଇବ ନାହିଁ।